ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜଧାନୀରେ ମହିଳାଙ୍କୁ ହତ୍ୟା ଅଭିଯୋଗ, ସନ୍ଦେହଜନକ ଅବସ୍ଥାରେ ମିଳିଲା ଅପରିଚିତ ମହିଳାଙ୍କର ମୃତଦେହ। ସାମନ୍ତରାପୁର ମହାବୀର ମନ୍ଦିର ନିକଟରେ ସୋମବାର ସକାଳୁ ସକାଳୁ ଏକ ଟାଟା ସଫାରି କାର୍ ଠିଆ ହୋଇଥିଲା। କାର୍ ଭିତରେ ଜଣେ ମହିଳାଙ୍କର ମୃତ ଶରୀର ଥିବା ଲୋକମାନେ ଦେଖିବାକୁ ପାଇଥିଲେ ଏବଂ ପୋଲିସକୁ ଜଣାଇଥିଲେ। ଲିଙ୍ଗରାଜ ଥାନା ପୋଲିସ ପହଞ୍ଚି ମହିଳାଙ୍କର ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲ ପଠାଇଛି। କାରଟି ଦୁର୍ଘଟଣାର ସମ୍ମୁଖୀନ ହୋଇଛି। କାରର ସମ୍ମୁଖ ଭାଗ ଭାଙ୍ଗି ଚୁରମାର ହୋଇଯାଇଛି। ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, କାରଟି ଏସ୍ଆର୍ ଟ୍ରେଡର ନାଁରେ ରହିଛି। କାରର ନମ୍ବର ହେଉଛି OR 02 AM 2600। ଏହା ଭିତରେ ମହିଳାଙ୍କର ମୃତ ଶରୀର ମିଳିବା ପରେ ଅନେକ ପ୍ରଶ୍ନ ସାମ୍ନାକୁ ଆସିଛି। କିଏ ସେ ମହିଳା? ତାଙ୍କର ପରିଚୟ କ'ଣ? କାର୍ ଭିତରେ କେତେ ଜଣ ବସିଥିଲେ? କାରର ମାଲିକ କିଏ? କାରଟି ପ୍ରକୃତରେ ଦୁର୍ଘଟଣା ହୋଇଛି ନା ମହିଳାଙ୍କୁ ହତ୍ୟା କରିବା ପରେ କାରଟିକୁ ଦୁର୍ଘଟଣାର ରୂପ ଦିଆଯାଇଛି? ଯଦି କାର୍ ଦୁର୍ଘଟଣା ଘଟିଲା, ତେବେ କାର୍ ଚାଳକ କାହିଁକି ପୋଲିସକୁ ଜଣାଇଲେ ନାହିଁ? ଦୁର୍ଘଟଣା ପରେ କାହିଁକି ମହିଳାଙ୍କୁ ହସ୍ପିଟାଲକୁ ନ ନେଇ କାର୍ ଭିତରେ ଛାଡ଼ି ଚାଳକ କିମ୍ବା ମାଲିକ ଚାଲିଗଲେ?
ଗୋଟେ ସଫାରି ଗାଡ଼ି ଭିତରେ ଗୋଟେ ଜଣେ ମହିଳାଙ୍କର ଗୋଟେ ବଡି ମିଳିଛି। ମେନ୍ ରୋଡ଼ର 50 ଫୁଟ ଭିତରେ ଗୋଟେ ଲେନ୍ରେ ଗାଡ଼ିଟି ପାର୍କ ଅଛି ଏବଂ ମେନ୍ ରୋଡ଼ରେ, ଭୁବନେଶ୍ୱର ପୁରୀର ମେନ୍ ରୋଡ଼ରେ ସ୍କିଡ୍ ମାର୍କସ୍ ମଧ୍ୟ ଅଛି ରୋଡ଼ ଉପରେ। ଏବଂ ଯାହା ଜଣାପଡ଼ୁଛି, ଗାଡ଼ିର ଆକ୍ସିଡେଣ୍ଟ ମଧ୍ୟ ହେଇଛି ଏବଂ ଗାଡ଼ିର ଫ୍ରଣ୍ଟ ମଧ୍ୟ ଡ୍ୟାମେଜ୍ ହେଇଛି। ଡେଡ୍ ବଡ଼ିକୁ ବର୍ତ୍ତମାନ ଇନକ୍ୱେଷ୍ଟ କରାଯିବ, ପୋଷ୍ଟମର୍ଟମ୍ କରାଯିବ, ତାର କଜ୍ ଅଫ୍ ଡେଥ୍ କ'ଣ ଜଣାପଡ଼ିଲେ ଆସର୍ଟେନ୍ କରାଯିବ ଏବଂ ତଦନ୍ତ ପରେ ଜଣାପଡ଼ିବ ଆକ୍ଚୁଆଲ କେମିତି ହେଇଛି ଏଇଟା।
ମୁଁ 1:15 ଖଣ୍ଡ ରାତି ଯାଇଥିଲି, କିଛି ହେଇନଥିଲା। ଯେହେତୁ ସେ ଭାଇ କହୁଛନ୍ତି ସେଠି ବମ୍ପର ମାଡ଼ ହେଇଛି, ମାଡ଼ ହେଲା ପରେ ଗାଡ଼ିଟା ଭିତରକୁ ପଶିଛି, ଲେଡ଼ିସ୍ ମୃତଦେହ ତା ଭିତରେ ଅଛି। କିନ୍ତୁ ତାଙ୍କର ପାରିପାର୍ଶ୍ୱିକ ଇଏରୁ ସ୍ଥିତି ଜଣାପଡ଼ୁଛି ଇଏ ଗୋଟେ ମର୍ଡ଼ର କେସ୍, ଇଏ ଆକ୍ସିଡେଣ୍ଟ କେସ୍ ନୁହଁ। କ'ଣ ପାଇଁ ନା ଜଣେ ଆଗ ସିଟ୍ରେ ବସିଲେ ମାଡ଼ ହେଲେ ତାଙ୍କ ମୁଣ୍ଡଟା ଫ୍ରଣ୍ଟରେ ବାଜିବ, ଗୋଡ଼ କ'ଣ ମୁଣ୍ଡ ବାଜ, ମୁଣ୍ଡ କିଛି ହେଇନି, ଗୋଡ଼ଟା ଉପରୁ କେମିତି ଉଠିବ? ସ୍ୱତନ୍ତ୍ର କିଏ ମର୍ଡ଼ର କରିକି ତା ଭିତରେ ସିଟ୍ରେ ରଖିଦେଇକି ଲକ୍ କରି ପଳେଇଛନ୍ତି।